ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଆଣ୍ଡ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏକ ନୂଆ ସିକ୍ରେଟ୍ ସେଟିଂ କହିବା ପାଇଁ ଯାଉଛି, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରେ ଗୋଟେ ଏମିତି ଟ୍ରିକ୍ କହିବି, ଯିଏ ବି ଆପଣଙ୍କ ଫୋନ୍ ନେବ ବା ନେବା ପାଇଁ ଚାହୁଁଥିବ, ସେ ନେଲା ପରେ ନିଶ୍ଚିତ ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ରିଟର୍ଣ୍ଣ କରିଦେବ। ଯଦି ଆପଣଙ୍କର କାହାକୁ ଦେବାର ଇଣ୍ଟରେଷ୍ଟ ନାହିଁ, ଆପଣଙ୍କର ଯେକୌଣସି ଛୋଟ ପିଲା ହେଉ କିମ୍ବା ଆପଣଙ୍କ ସାଙ୍ଗସାଥି ଆପଣଙ୍କ ଫୋନ୍ ମାଗୁଛନ୍ତି, ତ ଆପଣ କହିବେ କି ଦେଖରେ, ମୋ ମୋବାଇଲଟା ଖରାପ ହେଇଯାଇଛି, ଆପଣ ବାସ୍ ସେଇ ସିକ୍ରେଟ୍ ସେଟିଂଟି କରିକି ଏ ଫୋନ୍ଟି ଦିଅନ୍ତୁ। ତ କେମିତି କ'ଣ କରିବେ ସେଇ ସିକ୍ରେଟ୍ ସେଟିଂ, ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ କହିବି ଏବଂ ଭିଡ଼ିଓଟି ବହୁତ ମଜାଦାର ଅଛି। ତା ପୂର୍ବରୁ ଆପଣ ଗୋଟେ ଛୋଟ ରିକ୍ୱେଷ୍ଟ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆମ ଚ୍ୟାନେଲ୍ ନୂଆ ଆସେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ସବୁବେଳେ ନେଇକି ଆସିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ସେଥିପାଇଁ ଆପଣ କ'ଣ ସେଟିଂ କରିବେ କହିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ସେଥିପାଇଁ ବାସ୍ ଆପଣଙ୍କର ଫୋନ୍ର ସେଟିଂକୁ ଯିବେ। ଓକେ, ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଫୋକସ୍ କରିକି ଦେଖାଇ ଦେଉଛି। ତ ଫୋକସ୍, ହଁ, ଓକେ, ଫୋକସ୍ ହେଇଗଲା। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ସେଟିଂକୁ ଯିବେ। ସେଟିଂ ଗଲା ପରେ ତ ଦେଖନ୍ତୁ, ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ଯଦି ଆପଣ ନିଜର ଡେଭଲପର ଅପସନ୍କୁ ଏନେବଲ୍ କରିଦେଇଥିବେ ତ ବହୁତ ବଢ଼ିଆ କଥା। ଯଦି ଏନେବଲ୍ କରିନାହାନ୍ତି ତ କେମିତି କରିବେ ଦେଖନ୍ତୁ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଏବାଉଟ୍ ଫୋନ୍କୁ ଯିବେ। ତ ଏବାଉଟ୍ ଫୋନ୍କୁ ଗଲା ପରେ ଆପଣଙ୍କର ଗୋଟେ MI version ଅଛି, ଆପଣ ଦେଖିପାରୁଥିବେ ଲେଖା ହେଉଛି "No need, you are already a developer"। ମାନେ ମୁଁ ଅଲରେଡ଼ି ଡେଭଲପର ଅପସନ୍ଟି ଅନ୍ କରିଦେଇଛି, ସେଥିପାଇଁ ମୋର ଡେଭଲପର ଅପସନ୍ ହେଉନାହିଁ। ଯଦି ଆପଣଙ୍କର ଏନେବଲ୍ କରିନଥିବେ ତ ଏଇ ଯେଉଁ ଅଛି MIUI version, ସେ ସେଇଠି 7 ଥର ଏମିତି କ୍ଲିକ୍ କରିବେ, ତାପରେ ଆପଣଙ୍କର ଡେଭଲପର ଅପସନ୍ଟି ଅନ୍ ହେଇଯିବ। ଦେଖନ୍ତୁ, ଅନ୍ ହେଇଗଲା ପରେ ଆପଣ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ପୁଣି ସେଇ ସେଟିଂକୁ ଯିବେ। ସେଟିଂ ଗଲା ପରେ ଆପଣଙ୍କ ଫୋନ୍ର ଯଦି MI phone କିମ୍ବା ରିଅଲମି ଫୋନ୍, ତ ଆଡ଼ିସନାଲ୍ ସେଟିଂକୁ ଯିବେ। ଆଡ଼ିସନାଲ୍ ସେଟିଂ ଗଲା ପରେ ଆପଣ ଏଠି ଦେଖନ୍ତୁ, ଡେଭଲପର ଅପସନ୍ ଗୋଟିଏ ଆସିଯାଇଥିବ। ତ ସେଇ ଡେଭଲପର ଅପସନ୍ ଉପରେ ଆଉ ଥରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ନୂଆ ସେଟିଂ ମିଳିଯିବ। ଆପଣ ଏହାକୁ କିଛି ଏନେବଲ୍ କରିବେ ନାହିଁ। ତ ଆପଣ ଏଠି ଦେଖନ୍ତୁ, ଶୋ ସର୍ଭିସ୍ ଅପଡ଼େଟ୍ସ ଆପଣ ଦେଖିପାରୁଥିବେ ଏଇଠି। ତ ଏହାକୁ ବାସ୍ ଆପଣ ଥରେ ଅନ୍ କରିଦିଅନ୍ତୁ। ତ ଆପଣ ଦେଖିପାରୁଥିବେ କେଉଁଭଳିଆ ମୋବାଇଲଟି ଅଟୋମେଟିକ୍ ଏମିତି ସ୍କ୍ରିନ୍ ଧପଧପ ହେଉଛି। ମୁଁ ଯେମିତି ଟଚ୍ କରିବି ସ୍କ୍ରିନ୍ ଉପରେ, ତ ଏହିଭଳି ଭାବରେ ସ୍କ୍ରିନ୍ଟି ଧପଧପ ହେଉଛି, ଯାହାଫଳରେ ଯିଏ ବି ମୋ ଫୋନ୍ ଟଚ୍ କରିବ ତ ଏଇଭଳି ସ୍କ୍ରିନ୍ଟି ରେଡ଼୍ ହେଇଯିବ ବା ଗୋଲାପୀ ହେଇଯିବ। ଯାହାଫଳରେ ଦେଖିପାରୁଥିବେ, ମୁଁ ତଳେ ରଖିଦେଉଛି, କରିଦେବ ନିଶ୍ଚିନ୍ତ, କାରଣ ଆପଣଙ୍କ ଫୋନ୍ ସେ ଯାହା ଯେଉଁଠି ବି ୟୁଜ୍ କରିବ, ଏଇଭଳି ଗୋଲାପୀ ଆକାରରେ ଦେଖିପାରୁଥିବେ କେମିତି ଧପଧପ ହେଉଛି। ଆପଣଙ୍କୁ ହୁଏତ ଜଣାପଡ଼ୁନଥିବ ଠିକ୍ସେ, କିନ୍ତୁ ଆପଣ ଥରେ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ଫୋନ୍ଟି ଟୋଟାଲ୍ ଧପଧପ ହେଇଯିବ ଏବଂ ଆପଣଙ୍କ ଫୋନ୍ ଯିଏ ବି ନେବ, ଏମିତି ଟଚ୍ କଲା ମାନେ ଆପଣଙ୍କର ସ୍କ୍ରିନ୍ଟି ଏଇଭଳି ଗୋଲାପୀର ରେଡ଼୍ ହେଇଯିବ ଏବଂ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେ ଫୋନ୍ଟି ରିଟର୍ଣ୍ଣ କରିଦେବ କି ତ ଫୋନ୍ ଏମିତି କ'ଣ ହେଉଛି, ଖରାପ ହେଇଯାଇଛି। ତ ବାସ୍, ଏହା ଥିଲା ଗୋଟେ ଛୋଟ ଟ୍ରିକ୍, ଯାହାଦ୍ୱାରା କି ଆପଣ ଏଇଭଳି ଭାବେ ଆପଣଙ୍କ ସାଙ୍ଗକୁ ପ୍ରାଙ୍କ କରିପାରିବେ କିମ୍ବା ଯାହାକୁ ଆପଣଙ୍କ ମୋବାଇଲଟି ଦେବାର ଇଚ୍ଛା ନଥିବ, ତ ତାକୁ ଆପଣ ଏଇଭଳି ସେଟିଂଟି କରିକି ମୋବାଇଲଟି ଦିଅନ୍ତୁ। ସେ ଅଟୋମେଟିକ୍ ଆପଣଙ୍କ ହାତରେ ଆପଣଙ୍କ ମୋବାଇଲଟି ଧରିଦେବ କି ତୋ ମୋବାଇଲ ଖରାପ ହେଇଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ହିଁ ରଖୁଛି। ପୁଣି ଆସିବା ଗୋଟେ ନୂଆ ଟ୍ରିକ୍ସ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।